କଟକ ଜିଲ୍ଲା ମାହାଙ୍ଗା ବ୍ଳକ ତ୍ରିବେଣୀଶ୍ୱର ନିକଟରେ ପଟ୍ଟାମୁଣ୍ଡାଇ କେନାଲ ଉପରେ ଗତ କିଛିଦିନ ତଳେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଘାଇଟିକୁ ଜଳସମ୍ପଦ ବିଭାଗ ତରବରିଆ ଭାବେ ଅଧାପନ୍ତରିଆ କରି ବନ୍ଧାଇଥିଲା। ବନ୍ଧ ବନ୍ଧାଇବା ନାମରେ ଲକ୍ଷାଧିକ ଟଙ୍କା ଜଳସମ୍ପଦ ବିଭାଗର ଅଧିକାରୀମାନେ ଚଳୁ କରିଦେଇଥିଲେ। ଫଳରେ ଯେଭଳି କାମ ହେବା କଥା ତାହା ହୋଇପାରିନଥିଲା। ଜେଇ ବୈକୁଣ୍ଠନାଥ ଭୋଇ ଦୀର୍ଘଦିନ ଧରି ଏଠି ରହିବା ପରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଲୋକେ ଗାଡ଼ିମଟରରେ ଯାତାୟାତ କରିଥାନ୍ତି। ଫଳରେ ଛୋଟମୋଟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏବେ ବର୍ଷାଦିନ ଯୋଗୁଁ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ୁଛି। ସ୍ଥାନୀୟ ଅଞ୍ଚଳବାସୀ ତୁରନ୍ତ ରାସ୍ତାର ସମାଧାନ ନେଇ କୁଆପାଳ ପାଗା ରାସ୍ତାର ତ୍ରିବେଣୀଶ୍ୱରଠାରେ ରାସ୍ତା ଅବରୋଧ କରି ତୁରନ୍ତ ସମାଧାନ ପାଇଁ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ଜଳସମ୍ପଦ ବିଭାଗର ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ 10 ଦିନ ମଧ୍ୟରେ ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 10 ଦିନ ମଧ୍ୟରେ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଧାରଣା କରି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।